କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ ଜାରି ରହିଛି ସସ୍ପେନ୍ସ। ସୋମବାର ସକାଳ 10ଟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ନୂଆ ବିଧାୟକ ଦଳ ନେତା ଚୟନ କରାଯିବ। ଖୁବ୍ ଶୀଘ୍ର ସବୁ ଚର୍ଚ୍ଚାର ଅବସାନ ଘଟିବ। ରେସ୍ରେ ଧର୍ମେନ୍ଦ୍ର, ମୋହନ, କେଭିଙ୍କ ନାଁ ଆଗରେ ରହିଛି। ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ହେଭି ୱେଟ୍ କେଭି ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 1995ରୁ 2014 ଯାଏଁ ପାଟଣାଗଡ଼ ଆସନରୁ ଲଗାତାର ବିଜୟୀ ହୋଇଥିଲେ। ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2019ରେ ହାରି ଯାଇଥିଲେ। ଏଥର ପୁଣି ପାଟଣାଗଡ଼ରୁ ବିଜୟୀ ହୋଇଛନ୍ତି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଚାରିଥର ବିଧାୟକ ରହିଛନ୍ତି। 2000, 2004, 2019 ଓ 2024ରେ ବାଜି ମାରିଛନ୍ତି। 2004ରେ ମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ଉପମୁଖ୍ୟ ସଚେତକ ଥିଲେ। ଜଣେ ଟାଣୁଆ ନେତା ଭାବେ ପରିଚିତ। ତାଙ୍କର ସାଂଗଠନିକ ଦକ୍ଷତା ସହ ସଂଘ ସହ ଭଲ ସମ୍ପର୍କ ରହିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଆଜି ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ। ଶପଥ ଗ୍ରହଣର ପ୍ରସ୍ତୁତି ନେଇ ତଦାରଖ କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବଡ଼ କଥା, ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବାକୁ ଯାଉଛି ଏବଂ ସବୁଠି ଗୋଟିଏ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ଚେହେରା କିଏ, ମୁଖ୍ୟମନ୍ତ୍ରୀ କିଏ ହେବେ? ଇଏ ତ ଶୀଘ୍ର ଫଇସଲା ହୋଇଯିବ, କିନ୍ତୁ ହେମନ୍ତ, ଇଏ ରେସ୍ରେ ଆଗରେ କେଉଁମାନଙ୍କ ନାଁ ରହିଛି ଏବଂ କାହିଁକି, କେଉଁ ଆଧାରରେ ରହିଛି ହେମନ୍ତ?
ଦେଖନ୍ତୁ ଏଲିନା, ଲଗାତାର ଭାବେ ଆମେ କିଏ ହବ ମୁଖ୍ୟମନ୍ତ୍ରୀ ନେଇ କଳିଙ୍ଗ ଟିଭି ଲଗାତାର ଭାବେ ଖବର ଉପରେ ନଜର ରଖିଛି। ଆଉ ଆମେ ସୂଚନା ଦଉଛୁ ଯେ 10 ତାରିଖ ସକାଳ ପ୍ରାୟ 10ଟା ସମୟରେ ବିଧାୟକ ଦଳ ବୈଠକ ହେବ। ତେବେ ତା ପୂର୍ବରୁ ଯାହା ସବୁ ହୋଇଛି, ଦିଲ୍ଲୀରେ ଆଲୋଚନା ହଉଛି, ସେ ସମ୍ପର୍କରେ ସୂଚନା ଦେବାକୁ ଚାହିଁବୁ। ଯୋଉ ବିଧାୟକ ଦଳ ବୈଠକ ପୂର୍ବରୁ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଜୟପାଲ ସିଂ ତୋମର, ମାନସ ମହାନ୍ତି, ମନମୋହନ ସାମଲ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଦୁଇଟି ରାଉଣ୍ଡର ଆଲୋଚନା ସରିଛି। ଆଜି ଅପରାହ୍ନରେ ସେମାନେ ଆସି ପହଞ୍ଚିଛନ୍ତି। ତେବେ ଦୁଇଟି ତିନୋଟି ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ପ୍ରଥମେ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ରହିଛନ୍ତି, ଏବିଭିପିରୁ ଆସିଛନ୍ତି। ତାଙ୍କର ଗୋଟେ ଲିଗାସି ରହିଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପୁଅ ଧର୍ମେନ୍ଦ୍ର ପ୍ରଧାନ, 55ରୁ 56 ବର୍ଷୀୟ ଧର୍ମେନ୍ଦ୍ର ପ୍ରଧାନ 2000, 2004 ମସିହାରେ ପାଲଲହଡ଼ା ବିଧାୟକ, ପରବର୍ତ୍ତୀ ସମୟରେ ଦେବଗଡ଼ ସାଂସଦ, ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ମୋଦି 0 1, 1.0, ମୋଦି 1 2.0ରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ କଥା କୁହନ୍ତୁ, ଦକ୍ଷତା ବିକାଶ ମନ୍ତ୍ରଣାଳୟ କଥା କୁହନ୍ତୁ, ସେଭଳି ଭାବରେ ଶିକ୍ଷା ମନ୍ତ୍ରୀ ମଧ୍ୟ 2.0 ଥିଲେ। 3.0ରେ ସେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ପ୍ରମୁଖ ଦାବି ତାଙ୍କର ଯୋଉ ସାଂଗଠନିକ ଦକ୍ଷତା, ତାଙ୍କର ବର୍ତ୍ତମାନ ସେ ସମ୍ବଲପୁର ସାଂସଦ ଅଛନ୍ତି। ଆଉ ଯୋଉ ଓଡ଼ିଶାରେ ଯୋଉ ଅଭୂତପୂର୍ବ 20 out of 21, 20 MP ଯୋଉ ବିଜେପିର ହୋଇଛନ୍ତି, ସେଥିରେ ଧର୍ମେନ୍ଦ୍ରଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ଆମେ ଆସିବା ମନମୋହନ ରହି, କ୍ଷମା କରିବେ, କେଭି ସିଂ ଦେବଙ୍କ କଥା। କେଭି ସିଂ ଦେବ 1995ରୁ 2024 ଭିତରେ ଛଅ ଛଅ ଥରର ବିଧାୟକ ହୋଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଉପରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଶିଳ୍ପ ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ସେ ଦାୟିତ୍ୱ ରହିଛନ୍ତି। ପଶ୍ଚିମ ଅଞ୍ଚଳ ପାଟଣାଗଡ଼ର ଜଣେ ଟାଣୁଆ ନେତା, ଯୋଉ ରାଜ ପରିବାରରୁ ଆସିଛନ୍ତି। ତେଣୁ ତାଙ୍କର ଯୋଉ ସାଂଗଠନିକ ଦକ୍ଷତା, ତାଙ୍କ ସଂଗଠନ ସହିତ, ସଂଘ ସହିତ ତାଙ୍କର ଓତପ୍ରୋତ ଭାବେ ଜଡିତ। ତେଣୁ ତାଙ୍କର ମଧ୍ୟ ଦବଦବା ରହିଛି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ପୁଣି ଆସିବା, ତୃତୀୟରେ ଆସିବା ମୋହନ ମାଝୀ। ମୋହନ ମାଝୀ ହଉଛନ୍ତି ଯେଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟେ ଆଦିବାସୀ ଚେହେରା। କେନ୍ଦୁଝର ସଦରରେ ଚାରି ଚାରି ଥର ବିଧାୟକ ହୋଇଛନ୍ତି, ଉପମୁଖ୍ୟ ସଚେତନ ହୋଇଛନ୍ତି। ଗତ ଯୋଉ ବିଧାନସଭା ଗଲା, ଯେହେତୁ ପ୍ରଦୀପ୍ତ ନାୟକ ଯିଏକି ବିରୋଧୀ ଦଳ ନେତା ଥିଲେ, ତାଙ୍କର ଅସୁସ୍ଥତାକୁ ପୁରା ମୋହନ ମାଝୀ ପୁରା ବିଧାନସଭାକୁ ସମ୍ଭାଳିଥିଲେ। ତେଣୁ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର କାର୍ଯ୍ୟଦକ୍ଷତା, ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ, ତାଙ୍କର ମନ୍ତ୍ରୀ ଉପମୁଖ୍ୟ ସଚେତକ ଭାବେ ଭାଗୁଆଳି ସରକାରରେ ତାଙ୍କର ଅଭିଜ୍ଞତା ତାଙ୍କୁ ମଧ୍ୟ ଏ ଚର୍ଚ୍ଚା ରେସ୍ରେ ସାମିଲ କରୁଛି। ତେବେ କିଏ ହେବେ ବିଧାୟକ ଦଳର ନେତା 10 ତାରିଖ ସକାଳ 10ଟାରେ, କିଏ ହେବେ, ଶପଥ ନେବେ ସନ୍ଧ୍ୟା 6ଟାରେ ପ୍ରାୟ ସେଇ ସମୟରେ, ତା ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ ହେମନ୍ତ, ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯେମିତି ଆପଣ କହିଲେ, ଆମେ ସମସ୍ତେ ଜାଣିଛୁ ଏଥର ରାଜ୍ୟ 2024 ନିର୍ବାଚନରେ ରାଜ୍ୟ ବିଜେପିର ସବୁଠାରୁ ବଡ଼ ଚେହେରା ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ସମ୍ବଲପୁର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ସେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସିଲେକ୍ଟ କରାଯାଉଛି, ପୁଣି ଥରେ ସିଏ ଉପନିର୍ବାଚନର ସମ୍ମୁଖୀନ ହେବେ। ଇଏ ଯେଉଁ ପ୍ରକ୍ରିୟା ରହିଛି, ଇଏ ପ୍ରକ୍ରିୟା ପାଇଁ ବିଜେପି ପ୍ରସ୍ତୁତ କି? କାରଣ ସାଂଗଠନିକ ଦକ୍ଷତା ଏବଂ ବିଜେପି ସହିତ ଅନେକ ଦିନରୁ ଜଡ଼ିତ, ଇଏ କୋଉଠି ନା କୋଉଠି ମାନେ ଗୋଟେ ଦବଦବା ବଢଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର, ତାଙ୍କର ପଲ୍ଲା ଭାରି କରୁଛି କି ହେମନ୍ତ?
ଭାବରେ ଯଦି ବର୍ତ୍ତମାନ ସେ ସାଂସଦ ଅଛନ୍ତି, ତ ସାଂସଦରୁ ମୁଖ୍ୟମନ୍ତ୍ରୀ ଅନେକ ନଜିର ଅଛି ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ହବ। ଉପନିର୍ବାଚନ ପାଇଁ ତାଙ୍କର ଯୋଉ ପ୍ରକ୍ରିୟା ରହିଛି ସେସବୁ ମଧ୍ୟ ହବ। କିନ୍ତୁ ବର୍ତ୍ତମାନ ଯୋଉ ଏ ଟପ୍ 3 କଥା ଆମେ କଳିଙ୍ଗ ଟିଭି ପକ୍ଷରୁ କହୁଛୁ ଏଇ ମୁହୂର୍ତ୍ତରେ, ତେଣୁ ଏଥିରେ ଧର୍ମେନ୍ଦ୍ରଙ୍କର ଆଗୁଆ ରହିଛନ୍ତି, ରେସରେ ଆଗୁଆ ରହିଛନ୍ତି ବୋଲି ଆମେ ସୂଚନା ଦଉଛୁ। ତେଣୁ କେଉଁ ମୁହୂର୍ତ୍ତରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ହିଁ ବିଧାୟକ ଦଳ ବୈଠକରେ ଜଣାପଡିବ, ଯିଏ ବିଧାୟକ ଦଳ ନେତା ହେବ। ତାପରେ
ବିଲକୁଲ, ବିଧାୟକ ଦଳ ବୈଠକରେ ସବୁକିଛି ସ୍ପଷ୍ଟ ହେବ। ଯିଏ ବିଧାୟକ ଦଳ ନେତା ହେବେ ସିଏ ହିଁ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବେ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସବୁଆଡ଼େ ଅନେକ ଚର୍ଚ୍ଚା ଆଲୋଚନା। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିଛନ୍ତି। ମନମୋହନ ସାମଲ ଏବଂ କେଭି ସିଂଦେଓଙ୍କ ନାଁକୁ ମଧ୍ୟ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ସବୁକିଛି 10 ତାରିଖ ଦିନ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।